ଜବରଦଖଲ ଉଚ୍ଛେଦ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଯେ ଗ୍ରାମର ଦେବତା ପୋଖରୀ ଉପରେ 5 ଓ 6 ନମ୍ବର ୱାର୍ଡର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା କିଛି ଲୋକ ଏହାକୁ ଜବରଦଖଲ କରିନେଇଛନ୍ତି। ଫଳରେ ଗ୍ରାମବାସୀମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଗାଁରେ ମେଳା ମହୋତ୍ସବ କରିହେଉନି। ଏନେଇ ଗ୍ରାମବାସୀମାନେ ଗତ 7 ମାସ ହେଲା ଜବରଦଖଲ ହଟାଇବା ପାଇଁ ତହସିଲରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମର 2 3 ଜଣ ଜବରଦଖଲ କରିଛନ୍ତି ବହୁତ ଦିନ ହେଲା। ଜଣେ କୁକୁଡ଼ା ଫାର୍ମ କରିଛି, ସେ କୁକୁଡ଼ା ନେଣ୍ଡି ସବୁ ସେ ପୋଖରୀରେ ଆମର ପାଣିଆ ଜଳ ସବୁ ଖରାପ ହେଉଛି। ଅନ୍ୟାନ୍ୟ ଅନୁଷ୍ଠାନ କାମ ଆମର ସେଠି ଆଉ ସେଗୁଡ଼ା ସବୁ ନଷ୍ଟ ହେଉଛି।
ଭଡ଼ା ଦେଉଛନ୍ତି।
ଆମର ଏଇ ଯେଉଁ ପର୍ବଟି ଆଉଛି ମା ପଞ୍ଚଘଣ୍ଟକର, ସେଠି ଜାଗା ହେଉନି। ସେଇଥିପାଇଁ ଆମେ ତହସିଲଦାର କତିକି ଯାଇଥିଲୁ, ତହସିଲଦାର ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆଜି ଆସିକି ରାସ୍ତା।
ସେତେବେଳେ ତହସିଲଦାର ତାଙ୍କୁ 8 ଦିନ ଭିତରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ବି କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ଆନନ୍ଦପୁର ଭଦ୍ରକ ରାସ୍ତାକୁ ହାଟଡିହି ନିକଟରେ ଅବରୋଧ କରି ରାସ୍ତାରେ ବସି ରହିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି।
ସେ ପୋଖରୀ ପାଖରେ ଦୁଇଟା ମନ୍ଦିର ଅଛି, ଯେଉଁଟାକି ଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର। 1000ରୁ 1500 ପରିବାର ଚଳୁଛନ୍ତି। କୁକୁଡ଼ା ଫାର୍ମଟା, ସେ କୁକୁଡ଼ା ନେଣ୍ଡି, ସେ ପକ୍ଷୀ ସେ ପୋଖରୀରେ ପଡ଼ୁଛି। ଲୋକ 4ଟା 5ଟା ଗାଁରୁ ଆସୁଛନ୍ତି କଳସ ବୁଡ଼େଇତେ। ସେଇଠି ଗୋଟେ ଘାଟ ନାହିଁ, ଅପରିଷ୍କାର କରୁଛି। କିନ୍ତୁ କହିବା ପରେ ତହସିଲଦାରଙ୍କୁ ଦେଖା କନୁ। ତହସିଲଦାର କହିଲେ ହଁ ବୁଝିବା। 7 ଦିନ ଟାଇମ୍ ଦେଲେ। 7 ମାସ ଦୌଡ଼ିଲା ପରେ କିଛି କାମ ହେଲାନି। କାଲି ତହସିଲଦାର କହିଲେ ଆମେ ଏଠାରୁ କିଛି ବୁଝିପାରିବୁନି। ସେଇଥିପାଇଁ ଗାଁ ଲୋକ ଲେଖିକି ଦେଇଥିଲେ ରାସ୍ତାରୋକ କରିବା ପାଇଁ। ତହସିଲଦାର କାଲି ଆମକୁ ହଁ ହଁ କହି କାଲି କହୁଛନ୍ତି ନା ଆମେ କିଛି ବୁଝିପାରିବୁନି। ବାଧ୍ୟ ହେଇକି ଆଜି ରାସ୍ତାରୋକ କରାହେଉଛି।
ଏଠୁ 4 ବର୍ଷ ହେଲା ଆମେ ଲଢ଼େଇ କରୁଛୁ। ଏଠି ଆଜ୍ଞା ବେଆଇନ ଗୋଟେ ଫାର୍ମ ଚାଲିଛି ବୋଲି ଆମେ ବହୁତ ଦିନ ହେଲା ତହସିଲଦାରଙ୍କୁ ଜଣେଇଛୁ ଆଉ ପ୍ରଶାସନକୁ ବି ଜଣେଇଛୁ। ତହସିଲଦାର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିନ୍ତ ଭାବରେ ତାକୁ ହଟେଇ ଦେବୁ, କାରଣ ଗ୍ରାମବାସୀ ଯେଉଁଠି ବେଶୀ ଚଳପ୍ରଚଳ କରନ୍ତି ଆମେ ସେଠି ବ୍ରଏଲର ଫାର୍ମ କରିଦେବୁ ନାହିଁ। ଏଣୁ ଆମେ ତହସିଲଦାର ଆମ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଅନୁସାରେ ଆଜ୍ଞା ଆମେ ଗ୍ରାମବାସୀମାନେ ଭିଡ଼ିଗଲୁ। ଦେଖିଲା ବେଳକୁ ବର୍ତ୍ତମାନ ତହସିଲଦାର ପୁରା ନୀରବ, କିଛି ଆଜ୍ଞା ବୁଝୁନାହାନ୍ତି, ଆମକୁ ବି କଥା ପଦେ କହୁନାହାନ୍ତି। ଆମେ ଆଜ୍ଞା କରିମୁ କ'ଣ ଯେ ଆମ କରିବା କହିବା କଥା, ଆମେ ଆଜ୍ଞା ପ୍ରଶାସନ ଏଠି ଆମେ ଭିଡ଼ିଛୁ, ସର୍ବସାଧାରଣ ଭିଡ଼ିଛୁ, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ ଆଜ୍ଞା। ଆମେ ଯେଉଁ ଜବରଦଖଲ କରିଛନ୍ତି ସେ।
ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।